ଭବକୁ ଫୋକାଡ଼ି ଦବା ଗେଣ୍ଡା ଶାମୁକା ଗୋଡ଼ି ପଥର, ଭାଗ୍ୟରେ ଯାହା ଥିବ ଯାହା ତାକୁ ପାଣିରୁ ଆଣିବା ଛାଣି, ଫୁଲ ବଉଳ।
କହିମି ଗୋଡି ଯଦି ବାହାରିବ ହେଇଲୋ ତୋର ଗେଡା ଗେଡା ବର ବାହାରିବ, ଆଉ ଯଦି ଦାନ୍ତ ବାହାରିବ ହେଲେ ତୋର ଦାନ୍ତୁରା ବର, ଯଦି ଗେଣ୍ଡା ପାଇବୁ ହେଇ ତୋର ପେଟୁଆ ବର। ତାପରେ ପୁଣି ଯଦି ଶାମୁକା ହେଇଲୋ ତୋର ଶାମୁକା ବାହାରିଛି ତାହେଲେ ତ।
ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀକୁ କୁଆଁରୀ ଝିଅମାନେ ପ୍ରତିବର୍ଷ ଅନେଇ ବସିଥାନ୍ତି। ଏହି କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ପିନ୍ଧି ଓଷା କରନ୍ତି ଏବଂ କାର୍ତ୍ତିକଙ୍କ ଭଳି ଏକ ସୁନ୍ଦର ବର ପାଇଁ ନିଜର ଇଚ୍ଛା ମାଗନ୍ତି ଭଗବାନଙ୍କ ପାଖରେ। ଆମ ସହିତ କିଛି ଭଉଣୀ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସେମାନେ ଓଷା କରିଛନ୍ତି, କିଭଳି କଣ ଓଷା ରହିଛି ସେମାନଙ୍କ ଗ୍ରାମରେ ସେ ବିଷୟରେ ଜାଣିବା। ପ୍ରଥମେ ଆପଣଙ୍କୁ welcome କରୁଛି ନ୍ୟୁଜ 18କୁ। ଆପଣଙ୍କୁ ପରିଚୟ ଦେବେ ଆଉ କଣ କହିବେ, କିଭଳି ଭାବରେ ଏଇ ଓଷା ପାଳନ କରିଛନ୍ତି ଏବଂ କଣ କଣ ରହିଛି ବିଧି?
ଫାଷ୍ଟ ନମସ୍କାର, ମୋ ନାଁ ମୀନାକ୍ଷୀ ଦାସ, ଆମ ଘର ହେଉଛି ସାନସୁଆର। କୁମାର ପୂର୍ଣ୍ଣିମା ଓଷା ହେଉଛି ଏମିତି ପ୍ରକାର ଗୋଟେ ଓଷା ଯେ କାର୍ତ୍ତିକଙ୍କ ପରି ଗୋଟେ ଭଲ ବର ପାଇବା ପାଇଁ ଏ ଓଷା ସବୁ କରାଯାଏ। ଆଉ ଏଇ ଓଷାର ବିଧି ହେଉଛି ସକାଳୁ ଉଠି ଚଉରାକୁ ଭଲସେ ଧୁଆଧୁଇ କରି ଫୁଲରେ ସଜେଇ ଆମେ ନିଜେ ବି ସଜେଇବାଜ ହେଇ ପୁଣି ସନ୍ଧ୍ୟାବେଳ ପାଇଁ କିଛି ଭୋଗର ଆୟୋଜନ କରିକି ସନ୍ଧ୍ୟାବେଳେ ଭୋଗରୁ ଭୋରୁ ନା ସନ୍ଧ୍ୟା 5ଟାରୁ ପୂଜାପୂଜି କରିକି ପୁଣି ନଈକି ଆସୁ। ନଈରୁ ସେଇ ଯୋଉ ଚାନ୍ଦ ଭୋଗକୁ ନେଇକି ନଈରେ ଫୋପାଡ଼ୁ। ସେଥିରୁ ଯାହା ବି ମିଳେ, ଗେଣ୍ଡା, ଶାମୁକା, ଗୋଡ଼ି, ପଥର ଯାହା ବି ମିଳେ ନେଇକି ଚାଳରେ ଫୋପାଡ଼ୁ। ଚାଳରେ ଫୋପାଡ଼ୁ ଆସିକି ମନ୍ଦିରରେ ଜୁହାର ହଉ। ମନ୍ଦିର ଜୁହାର ହେଇକି ଘର ସମସ୍ତଙ୍କୁ ବଡ଼ ବଡ଼ ଗୁରୁଜନ ମାନଙ୍କୁ ପ୍ରଣାମ କରୁ। ପ୍ରଣାମ କରିକି ଆମ ଓଷାର ବିଧି ସାରୁ।
ଆଜ୍ଞା, କିଭଳି ଭାବରେ ଓଷା କରନ୍ତି, କଣ ଖାଇକି?
କିଛି ବି ଖାଇନୁ, ସକାଳୁ ପହରୁ କିଛି ବି ଖାଇନୁ, ପାଣି ଟୋପେ ବି ପିଇନୁ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ନ ଖାଇ ନ ପିଇକି ନିଷ୍ଠାପର ଭାବରେ ଭଗବାନଙ୍କୁ ଡାକିଛନ୍ତି, କାରଣ ଏକ ଭଲ ବର ପ୍ରାପ୍ତି ପାଇଁ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି ଆସନ୍ତୁ ଜାଣିବା।
ମୋ ନାଁ ହେଉଛି ମୁନମୁନ ଦାସ। ଆମ ଗାଁ ହେଉଛି ସାନସୁଆ। ମୁଁ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଓଷା କରେ। କୁମାର ପୂର୍ଣ୍ଣିମା କାର୍ତ୍ତିକଙ୍କ ଭଳି ଗୋଟେ ଭଲ ସୁନ୍ଦର ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ଓଷା କରନ୍ତି।
ଆଜ୍ଞା, ଯେମିତି ଆପଣମାନେ ଶୁଣୁଥିଲେ କି କାର୍ତ୍ତିକଙ୍କ ଭଳି ଜଣେ ଭଲ ବର ପାଇବା ପାଇଁ ସେ କୁମାର ପୂର୍ଣ୍ଣିମା ଓଷା କରିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଝିଅ ଅଛନ୍ତି। ଓଷାର ବିଧି କଣ ରହିଛି ଆପଣଙ୍କ ଗାଁରେ?
ନମସ୍କାର, ମୋ ନାଁ ଅର୍ପିତା ଦାସ। ଓଷାର ବିଧି ଏଇଆ ଯେ ଆମେ ସକାଳୁ ଉଠୁ, ଗାଧୁଆ ପାଧୁଆ କରୁ, ତାପରେ ଆମେ ଚଉଁରାକୁ ଆମେ ଧୋଉ, ଧୋଇକି ରଙ୍ଗ କଲର କରୁ, କଲର କରିକି ତାପରେ ଫୁଲ ବି 5 ଦିନ ଆଗରୁ ପକେଇ ଥାଉ। ତାପରେ ପୁଣି ସନ୍ଧ୍ୟା ବେଳ ହବ, ସନ୍ଧ୍ୟା ବେଳେ ସଜବାଜ ହେଇ ଡ୍ରେସ ଯଦି କରିଥିବେ ଡ୍ରେସ ପିନ୍ଧିବେ, ଶାଢୀ ଯଦି କରିଥିବେ ଶାଢୀ ପିନ୍ଧିବେ। ତାପରେ ଆମ ପାଖ ଗାଁ ନଈ ପାଖକୁ ଆସୁ, ନଈ ଆଣିକି ପାଣିରେ ଭସଉ, ପୁଣି ଭାତ ପଶଉ ପାଣିରେ। ଗୋଡି ବାହାରିଲେ ଗୋଡି ବାହାରିବ କି ଦାନ୍ତ କାଠି ବାହାରିବ, ପୁଣି କଣ ଗେଣ୍ଡା ବାହାରିବ, ଶାମୁକା ବାହାରିବ, ତମେ ଯାହାର ଯୋଉଟା ବାହାରିଥାଏ ଆମେ ସାଙ୍ଗମାନେ କହୁ ଯେ ତୋର କଣ ବାହାରିଲା, ତାର କଣ ବାହାରିଲା। ଆମେ କହିମୁ ଗୋଡି ଯଦି ବାହାରିବ ହେଇଲୋ ତୋର ଗେଡା ଗେଡା ବର ବାହାରିବ, ଆଉ ଯଦି ଦାନ୍ତ ବାହାରିବ ହେଲେ ତୋର ଦାନ୍ତୁରା ବର, ଯଦି ଗେଣ୍ଡା ପାଇବୁ ହେଇ ତୋର ପେଟୁଆ ବର। ତାପରେ ପୁଣି ଯଦି ଶାମୁକା ହେଇଲୋ ତୋର ଶାମୁକା ବାହାରିଛି ତାହେଲେ ତୋର ବଢିଆ ବର ବାହାରିବ।
ତମକୁ କେବେ ଶାମୁକା ମିଳିଛି ନା?
ହଁ, ମୋର ଶାମୁକା 2-3 ଥର ମିଳିଛି। ଆଉ ମୁଁ ଯାଇକି ଚାଳରେ ପୁଣି ପକେଇ ଦଉ, ଚାଳରେ ପକେଇ ଆଉ ଘରକୁ ଯାଉନା, ଯାଇକି ଠାକୁରଙ୍କୁ ଦର୍ଶନ କରୁ, ଜୁହାର ହଉ, ଜୁହାର ହେଇକି ଘରକୁ ଆସିକି ଆମେ ଯାହା ଭୋଗ ହେଇଥାଏ ଆମେ ଖାଉ। ତାପରେ ଆଉ ବି ରାତିରେ ଆମେ ଖାଉନା, ସେଇଆ ଖାଇକି ଶୋଇପଡୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେତେ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ କଥା କହୁଥିଲେ କି କଣ ପାଇଲେ କେଉଁ କେଉଁ ବର ମିଳେ ବୋଲି ଏମାନଙ୍କର ବିଶ୍ୱାସ ଅଛି। ଆମ ସହିତ ଆଉ କିଛି ଝିଅ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଓଷା କରୁଛ?
ଆଜ୍ଞା।
କାହିଁକି ଓଷା କରୁଛ?
କୁମାର ପରି ବର ପାଇବା ପାଇଁ।
କଣ ଖାଇକି ଓଷା କରୁଛ?
କିଛି ବି ସକାଳୁ ଖାଇନି।
ଏ ଓଷା ଫାର୍ଷ୍ଟ ଟାଇମ ନା କେବେ କରିଛ?
ସବୁ ବର୍ଷ କରେ।
ସବୁ ବର୍ଷ କର। କେତେ ବର୍ଷ ହେଲାଣି କଲଣି?
ତଥାପି ଛୋଟବେଳୁ।
ଛୋଟବେଳୁ। ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତମ ନାଁ କଣ? ଏ ଓଷା କରୁଛ?
ଆଜ୍ଞା।
କାହିଁକି ଓଷା କରୁଛ?
କୁମାରୀ ପରିକା ବର ପାଇବା ପାଇଁ।
ଯଦି କହିବି କି କୁମାର ପରିକା ବର ପାଇସାରିଲଣି ନା ପାଇବ?
ପାଇନି।
ପାଇନା। ପରିଚୟ ଦେବେ ଆଉ ଯୋଉ ଓଷା କରିଛନ୍ତି କେମିତି କଣ କରିଛନ୍ତି?
ମୋ ନାଁ ହେଉଛି ମୁନମୁନ ଦାସ। ଆମ ଗାଁ ହେଉଛି ସାନସୁଆ। ମୁଁ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଓଷା କରେ। କୁମାର ପୂର୍ଣ୍ଣିମା କାର୍ତ୍ତିକଙ୍କ ଭଳି ଗୋଟେ ଭଲ ସୁନ୍ଦର ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ଓଷା କରନ୍ତି।
ଭାବରେ ଆପଣ ଶୁଣୁଥିଲେ ଆମ ସହିତ କିଛି କୁଆଁରୀ ଝିଅମାନେ ଥିଲେ ଆଉ ସେମାନଙ୍କ ପ୍ରତିକ୍ରିୟାରେ ସେମାନେ କହୁଥିଲେ କି ଓଷା କାହିଁକି କରନ୍ତି ଏବଂ ଓଷାର କଣ ରହିଛି ବିଧି, କଣ ସେମାନଙ୍କର ବିଶ୍ୱାସ ଅଛି, କାହାର ପାଇଁ ଭଲ ବର ପାଇଁ ଏ ଓଷା କରୁଥିବା ବେଳେ କିଏ ନିଜର ବିଦ୍ୟା କ୍ଷେତ୍ରରେ ଉନ୍ନତି ପାଇଁ ମଧ୍ୟ ଏ ଓଷା କରୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।